ରେଡି? ୱାଓ, ଈଶାନ ଆଜି କୁଆଡ଼େ ଯିବ, ପୁରା ଫୁଲ୍ ରେଡିରେ ଅଛି। ଆଉ ସମସ୍ତେ ରେଡି?
ବାପା ପୁରା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ତ ଆମେ ତିନି ଜଣ ଏବେ ପୁରା ରେଡ଼ି ରାଡ଼ି ହେଇକି କୁଆଡ଼େ ବାହାରୁଛୁ, ଆପଣମାନେ ଦେଖିପାରୁଛନ୍ତି। ଆମେ ଏବେ ବାଇକ୍ରେ ଯାଉଛୁ। ଆଉ ଆମକୁ ଯିବା ପାଇଁ ହେଲେ, ଆମର ଡେଷ୍ଟିନେସନରେ ପହଞ୍ଚିବାକୁ ହେଲେ ଆମକୁ ନିୟର ଆବାଉଟ୍ 2.5 ଘଣ୍ଟା ସମୟ ଲାଗିବ। ତ ଏବେ ଆମେ ପାହାଡ଼ ଦେଇକି କ୍ରସ୍ କରୁଛୁ। ରସଗୋଲା ଆପଣମାନେ ପାହାଡ଼ରେ ଖାଇଥିବେ, ବହୁତ ଟେଷ୍ଟଦାର। କିନ୍ତୁ ଆମ ପାଖରେ ଆଉ ଏତେ ସମୟ ନାହିଁ ଯେ ଆମେ ଏଠି ପାହାଡ଼ରେ ଠିଆ ହେବୁ। ତା ଛଡ଼ା ଆମେ ଖାଇ ପିଇକି ହିଁ ଘରୁ ବାହାରିଥିଲୁ, ତେଣୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ଘରୁ ହିଁ ଆମେ ମିଠା ଖାଇକି ବାହାରିଥିଲୁ।
ଦେଖିପାରୁଛନ୍ତି, ଏଇଠି ନବଗୁଞ୍ଜା ଅଛି। ନବଗୁଞ୍ଜା ମାନେ କ'ଣ ମୁଁ କହିବି କ'ଣ? ନବଗୁଞ୍ଜା ମାନେ ନଅଟା ଏନିମଲ୍ ମିଶିକି ଗୋଟେ ଏନିମଲ୍ ହେଇଛି।
ତ ଆପଣମାନେ ତ ଶୁଣିଲେ ଈଶାନ କ'ଣ କହିଲା ସେ ଷ୍ଟାଚୁ ବାବଦରେ। ତ ଷ୍ଟାଚୁଟା କ୍ରସ୍ କଲୁ ମାନେ ଆପଣମାନେ ଜାଣିପାରୁଛନ୍ତି ଆମେ କୁଆଡ଼େ ଯାଉଛୁ। ବହୁତ ରାସ୍ତା ଅତିକ୍ରାନ୍ତ ପରେ ଆମେମାନେ ଏଠି ଟିକେ ଷ୍ଟପ୍ ହେଇଥିଲୁ ଆଉ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ଆଉ ସେଇଠି ଆମ ପାଇଁ ଖାଇବା ମଗାଯାଇଥିଲା, କୋଲ୍ଡ ଡ୍ରିଙ୍କସ୍ ମଗାଯାଇଥିଲା, ଚିପ୍ସ ମଗାଯାଇଥିଲା। ତ ରାସ୍ତା ତ ଆପଣମାନେ ଜାଣିପାରୁଛନ୍ତି, ଏବେ ସମର ଚାଲିଛି, ବହୁତ ହି ଗରମ, ତେଣୁ ଟିକେ ଟିକେ ତ କୋଲ୍ଡ ଡ୍ରିଙ୍କସ୍ ଚାହିଏ ନା ସମସ୍ତଙ୍କୁ। ତ ଆମେମାନେ ଏଠି ଟିକେ ବ୍ରେକ୍ ନେଇଥିଲୁ। ଆଉ ବ୍ରେକ୍ ନେଲା ବେଳେ ଦେଖନ୍ତୁ କେମିତି ରାସ୍ତାରେ ମଇଁଷିମାନେ ଯାଉଛନ୍ତି ଚରିବା ପାଇଁ। ତ ଆମେ ଯେତେବେଳେ ଘରୁ ବାହାରିଥିଲୁ, 10:30ରେ ବାହାରିଥିଲୁ, ଆଉ ଏବେ ପ୍ରାୟ ସମୟ ହେଇଯାଇଥିଲା 12:30 ଏବେ ବାଜିଗଲାଣି। ତ ଆପଣମାନେ ଏବେ ଜାଣିପାରୁଛନ୍ତି, ଏଇ ଯେଉଁ ଷ୍ଟେସନ୍ ଦେଖିକି, ଦୃଶ୍ୟଟାକୁ ଦେଖିକି ଆପଣମାନେ ଜାଣିପାରୁଛନ୍ତି ଆମେମାନେ କେଉଁ ରାସ୍ତାରେ ଯାଉଛୁ ଆଉ କୁଆଡ଼େ ଆମର ଡେଷ୍ଟିନେସନ୍। ତ ଯଦି ଏବେ ବି ସୁଦ୍ଧା ବି ଜାଣିନାହାନ୍ତି, ତ ଚାଲନ୍ତୁ, ଡେଷ୍ଟିନେସନରେ ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ। ଆରେ ଆରେ ଆରେ, ଏଇଠି ତ welcome ଲେଖା ହେଇଛି। ତ ଆପଣମାନେ ଜାଣିପାରିଲେ, ପଢ଼ିପାରିଲେ, 6 କିଲୋମିଟର ଆଉ ରହିଲା ମାତ୍ର ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ତ let's go. ମାଙ୍କ ପାଖରେ ପୁରା ଭିଡ଼। ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା। ସାଇଡ଼୍ ଏଇଠି କରିଦିଅ ନହେଲେ ଆମେ।
ହାତ ତେଲ।
ହଁ, ହାତ ଧୋଇବୁ, ଏଇଠି ଧୋଇବାର ତ ହାତ ଧୋଇଦେବି।
ଦୁଇଟା ହାତ ତେଲ ହେଇସାରିଲା।
ଦୀପ ଗୋଟିଏ ଦେଇଦେବି।
ଆଜ୍ଞା, ଦୀପ ଗୁଡ଼ା। ଏବେ ତ ଚାଲିଛି ଚୈତ୍ର ମାସ, ତେଣୁ ମା ବାଟମଙ୍ଗଳାଙ୍କର ତ ବହୁତ ହି ଏବେ ଡାକରା ଚାଲିଛି। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମାଆଙ୍କ ଦିନ ବି ଥିଲା ଆଉ ଚୈତ୍ର ମାସ ବି ଥିଲା, ତେଣୁ ଆଉ ହାତ ଛଡ଼ା ନ କରିକି ମାଆଙ୍କ ଦର୍ଶନ କଲୁ, ମାଆଙ୍କ ପାଖରେ ପୂଜାଟିଏ ଦେଲୁ। ତାପରେ ଦେଇସାରିବା ପରେ ଆମେ ପୁରା ସିଧା ବାହାରି ଆସିଲୁ। ତ ଏବେ ଆପଣମାନେ ଜାଣିପାରୁଥିବେ ଆମେ ଏବେ କେଉଁଠି ପହଞ୍ଚିଯାଇଛୁ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବ ତୁମେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ତ ଆମେମାନେ ଏବେ ବଡ଼ ଦାଣ୍ଡରେ ଯାଉଛୁ, ଆଗରେ ପ୍ରଭୁଙ୍କର ଶ୍ରୀମନ୍ଦିର। ତ ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା।
ପୁରୀ ବସଷ୍ଟାଣ୍ଡରେ ଫ୍ରି ଦର୍ଶନ, ଫ୍ରି, ବିନା ପଇସାରେ ଯିବା ଆସିବା, ପଇସା ଦେବାକୁ ପଡ଼ିବନି ବିଲକୁଲ।
ମୁଁ ଯେତେବେଳେ ଛୁଆବେଳେ ଆସିଥିଲି, ଏଇ ଘରେ ରହିଥିଲି। ଏଇଟା ଗୋଟେ ଆଶ୍ରମ ନା କ'ଣ କୁହନ୍ତି? ହଁ।
Turn right onto Mangalghat Road.
ଜୟ ଜଗନ୍ନାଥ ସ୍ୱାମୀ। ଆସିଗଲୁ ଆମେ, ଆସିଗଲୁ ଆମେ। କେତେ ଭିଡ଼ ଆଜି ଭଗବାନ! ହଁ। କେଜାଣି, ଆଜି ବହୁତ ଭିଡ଼। ଠାକୁରେ ଦର୍ଶନ ମିଳିଯାଉ।
In 50 meters, you will arrive at your destination.
ଆଜି ଦର୍ଶନ ମିଳିଯାଉ ପ୍ରଭୁ, ଦୟା କରିବେ, ଦର୍ଶନ ଦେଇଦେବେ।
You have arrived.
ଜୟ ଜଗନ୍ନାଥ। ଗାଡ଼ି ଆସିକି ଠିଆ ହେଇଯାଇଛି। ଜଗନ୍ନାଥ। କୋଉଠି ରଖିଲେ ଆଜି ଗାଡ଼ିଟା? ଖୋଜୁଛନ୍ତି ଆଜି। ତ ଆମ ବାଇକ୍ ସେଇଠି ରହିଲା। ତ ସାଙ୍ଗମାନେ, ବହୁତ ହି କଷ୍ଟ ହେଲା ସତ, କିନ୍ତୁ ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ ବି ମିଳିଲା। ତ ଠାକୁରଙ୍କ ଦର୍ଶନ ବି ଆମର ସରିଯାଇଛି। ଚାଲିଲୁ ଆମେ ସମୁଦ୍ର କୂଳ ଏବେ। ଓ ଠାକୁରେ, ଏଇଟା କୋଉ ଦ୍ୱାର? ଏଇଟା ଦକ୍ଷିଣ ଦ୍ୱାର। ଏଁ? ଓ, ସେଇ ରୋଡଟା ଛାଡ଼ିଦେଲେ ରେ ଆମେ। କେତେ ବଢ଼ିଆ ପ୍ଲାଣ୍ଟ ଲଗେଇଛନ୍ତି, ସୁନ୍ଦର ଜାଗା। ଜୟ ଜଗନ୍ନାଥ। ଚାଲ ଠାକୁରେ। ଏଇଟା ରୋଷେଇ ଶାଳ ଦେଖ ଏଇଟା। ସେଇଠି ଅନ୍ଧାର, ପୁରା କଳା କଳା ହେଇଛି। ରୋଷେଇ ଶାଳ। ଆମର ଶଙ୍ଖ ଶଙ୍ଖ ସିନ୍ଦୁର। ତ ଏଇ ରାସ୍ତାଟା ଥିଲା ସମୁଦ୍ର କୂଳକୁ ଭିତର ରାସ୍ତା। ତ ରାସ୍ତାରେ ଆସିବା ବେଳେ ଆପଣମାନେ ତ ବହୁତ ସାରା ଦୋକାନ ଦେଖିବେ, ଯେଉଁଠିକି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଟ୍ରାଡ଼ିସନାଲ୍ କପଡ଼ା ମିଳିଯିବ, ଶାଢ଼ୀ ମିଳିଯିବ, ଡ୍ରେସ୍ ମିଳିଯିବ। ଆଉ ରୋଡ଼ ସାଇଡ଼୍ରେ ତ ବହୁତ ସାରା ଖେଳନା, ଯେଉଁଟାକି ଚୁଡ଼ି, ବହୁତ ବଢ଼ିଆ ବଢ଼ିଆ ଶସ୍ତାରେ ହିଁ ଜିନିଷ ପାଇବେ। ଏଠି ସବୁ ଟ୍ରାଡ଼ିସନାଲ୍ ସାର୍ଟ, ଡ୍ରେସ୍ ମେଟେରିଆଲ୍ ସବୁ ମିଳୁଛି, ଆପଣମାନେ ଦେଖିପାରିବେ। ତ ବହୁତ ସୁନ୍ଦର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଘର ସଜେଇବା ପାଇଁ ବି ବହୁତ ଡେକୋରେସନ୍ ସାମାନ ସବୁ ମିଳିଯିବ ଆପଣମାନଙ୍କୁ, କିନ୍ତୁ କେଉଁଠି ଟିକେ ଦାମ ବି ମିଳିବ, କେଉଁଠି ବି କମ୍ ପ୍ରାଇସ୍ରେ ମିଳିବ। ତ ଆପଣମାନେ ଏଇଠି ଆସିକି ଦେଖିପାରିବେ। ହେଉଛି ପୁରୀ ମନ୍ଦିରରୁ ସି ବିଚ୍ ଯିବା ରୋଡ଼ରେ ସବୁ ପଡ଼ିବ। ବହୁତ ସୁନ୍ଦର ସୁନ୍ଦର ଅଛି ଦୁପଟ୍ଟା, ପୁରା ଶସ୍ତା ଶସ୍ତା ମିଳିବ। ଲେଫ୍ଟକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଦୂରରୁ ସମୁଦ୍ର ବେଳାଭୂମି ଦେଖାଗଲାଣି। ତ ସମୁଦ୍ର ବେଳାଭୂମି ଦେଖି ସାରିବା ପରେ ମନରେ କେମିତି କେମିତି ଭାବନା ଆସିଯାଏ, ନୁହେଁ କି ନା? ସୁନ୍ଦର ସୁନ୍ଦର ଭାବନା ଆସେ, କାହିଁକିନା ବେଳାଭୂମିରେ ବହୁତ ହି ଶାନ୍ତି ଲାଗେ। ତ ଚାଲନ୍ତୁ ଟିକେ ବେଳାଭୂମି ବୁଲିଦେବା, କାହିଁକିନା ବର୍ଷା ପାଗ ଅଛି, କାଳବୈଶାଖୀ ପୁରା ଉପରେ ଉପରେ ଘଣ୍ଟା ଭଳିଆ ଝୁଲୁଛି, କେତେବେଳେ ବି ବର୍ଷିଯିବ। କାହିଁକିନା ଦେଖନ୍ତୁ, ଆପଣ କ୍ଲାଇମେଟ୍ରୁ ଜାଣିପାରୁଛନ୍ତି କେମିତି କାଳବୈଶାଖୀ ଉପରେ ଉଡ଼ୁଛି ଆଉ ଆମେ ତଳେ ବସିଛୁ। ତ ବହୁତ ହି ଡର ଲାଗୁଛି, କାଳବୈଶାଖୀକୁ ଡର, କାହିଁକିନା ଆମକୁ ବହୁତ ଦୂର ଯିବାର ଅଛି, ପୁଣି ବାଇକ୍ରେ ଯିବାର ଅଛି, ପୁଣି ତା ସହିତ ଈଶାନ ଛୋଟୁ ମୋର ଅଛି। ତେଣୁ ସେଇ ସବୁକୁ ଆଖି ନଜରରେ ରଖିକି ଆମେମାନେ ଟିକିଏ ମାତ୍ର କିଛି ସମୟ ବେଳାଭୂମିରେ ଟାଇମ୍ ଅତିବାହିତ କରିବା। ତ ଚାଲନ୍ତୁ ବେଳାଭୂମି ଭିତରକୁ ଯିବା, କାହିଁକିନା ଯେହେତୁ ମୁଁ କହିଲି ଏପଟେ ବହୁତ ଭିଡ଼ ଅଛି, ଆଗକୁ ବେଳାଭୂମି ଗୋଟେ ଦୂର ଦୂର ମାଡ଼ି ଯାଇଛି।
ସେଠି ଏତେ ଭିଡ଼ ବି ନାହିଁ ଆଉ ବହୁତ କମ୍ ଲହଡ଼ି ଆସେ। ତ ସେଇ ସାଇଡ଼୍ ବେଳାଭୂମିକୁ ବି ମୁଁ ଯିବି ବୋଲି ଭାବିଲି। ତ ଚାଲନ୍ତୁ ଯିବା ବେଳାଭୂମିକୁ। ତ ଏଇଠି ଇଶାନ ପାପା ଦେଇଥିଲେ ପାଣି ବୋଟଲ ଆଣିବା ପାଇଁ। ତ ଆମେ ଏଇଠି ଟିକେ ବସିଥିଲୁ ମା ପୁଅ, ଆଉ ଟିକେ ଫଟୋ ବି ଟିକେ ଉଠେଇଦେଲୁ। ବହୁତ ସୁନ୍ଦର କ୍ଲାଇମେଟ୍ ଥିଲା ଆଉ ସିନେରୀ ତ ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଉପରେ ତ ବର୍ଷା କାଳବୈଶାଖୀ ପୁରା ଚକମାଚୁର କରୁଛି। ତ ଇଶାନ ଯେହେତୁ ସମୁଦ୍ର ଦେଖିଦେଲା, ଆଉ ତାକୁ କିଏ ସମ୍ଭାଳେ? ଦେଖନ୍ତୁ, ସିଏ ଆଗେ ଆଗେ କେମିତି ଏବେ ଦୌଡ଼ିବ, କାହିଁକି ନା
ଏଇ ପାଣିକୁ ଭୁସି ଯିବନି, ସୁଜ୍ ଖରାପ ହେଇଯିବ। ଦୂରରେ ଦୂରରେ ଇସୁ। ତାକୁ ଆଉ କିଏ ସମ୍ଭାଳେ? ସେ ସୁଜ୍ ପୁରା କାଦୁଅ। ବର୍ଷା ପକେଇଲା ରେ, ବର୍ଷା। ଏଇ ଏଇ ଅନା, ଯିବୁନି ପାଣି ହବାକୁ। ଦୂରରୁ ରହିକି ଆଜି ଦୂରରେ ସମୁଦ୍ରଟା ଦୂରରେ ଦେଖ ଆଜି। ଏଇ କେମିତି କରୁଛୁ? ସୁଜଟା ଭିତରେ ବାଲି ପୁରଉଛି ସେ, ତାପରେ ପିନ୍ଧିକି ଯିବୁ କେମିତି? ଏତେ ଅସନା କରେ ନା ସେ, ଜାଣି ଜାଣିକି ଅସନା କରେ। ଏଇ, ଯିବୁନି କୁଆଡ଼େ, ସେଇଠି। ଯିବୁନି ସେଇଠି, ସେଇଠି ସୁଇମିଂ କର, ସେଇଠି ସୁଇମିଂ କର, ସେଇଠି ସୁଇମିଂ କର। କୁଆଡ଼େ ପଳେଇଲେ କି?
ଜହ୍ନ ସାଥେ ତାରା ଅଛି, ଘର ସାଥେ ଛାଇ ଅଛି, ମୋ ସାଥେ ତୁମେ ଅଛ, ତୁମ ସାଥେ ମୁଁ ଅଛି। ସ୍ନେହ ପ୍ରେମ ଭାବ ପ୍ରୀତି ସବୁ ଅଲଣା, ତୁମ ବିନା, ତୁମ ବିନା।
ଏଠି ଗୋଟେ କିଛି ବନା ହଉଛି ନା, ଏଠି କଣ ଘର ବନା ହବ ନା କଣ? କନଷ୍ଟ୍ରକ୍ସନ ଚାଲିଛି।
ମଟର ଚଣା, ବୁଟ ଚଣା, ଏଟସେଟ୍ରା ଏଟସେଟ୍ରା, ଆଇସ୍କ୍ରିମ୍ ସବୁ ଖାଇବା ବସିକି ନାଇଁ କି? ଏମିତି ହିଁ ଏନ୍ଜୟ କରୁ ଆମେ ସମୁଦ୍ର ବେଳାଭୂମିରେ ବସିକି। ଫାଇନାଲି ଆମର ସମୁଦ୍ର ବେଳାଭୂମି ଏନ୍ଜୟ ବି ସରିଗଲା। ପ୍ରଭୁଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ପ୍ରଭୁ ଦର୍ଶନ ଦେଲେ, ତାଙ୍କ ଦର୍ଶନ ବି ହେଲା। ତ ସବୁ କିଛି ସାରିବା ପରେ ଆମେମାନେ ଏବେ ବାହାରି ପଡ଼ିଲୁ ପୁଣି ଥରେ ଆମର ପରମାନେଣ୍ଟ ଡେଷ୍ଟିନେସନକୁ, ଯେଉଁଟାକି ଆମେ ଆସିଥିଲୁ କଟକରୁ, ପୁଣି ଆମେ ଏବେ ଫେରି ଯାଉଛୁ କଟକକୁ। ତ ସାଙ୍ଗମାନେ, ଚାଲନ୍ତୁ ପୁଣି ଥରେ ଆମେ ଯିବା ପୁରୀଠୁ କଟକ। So let's go. ଚାନ୍ଦ ନ ତୁମେ ତାରା, ମୋତି ନ ତୁମେ ହୀରା।
ସୂର୍ଯ୍ୟ ଅସ୍ତ ହେଇଗଲେ।
ମମି, ଥରେ ସ୍ପାଇସି ଭିଲେଜ ଛାଡ଼ିନଥିଲେ, ସ୍ପାଇସି ଭିଲେଜ।
ତ କଟକ ପହଞ୍ଚିବା ପରେ ଘରକୁ ଯିବା ପୂର୍ବରୁ ଆମେ ଟିକେ ଭୋଜନ କରିଥିଲୁ, ଟିକେ ସର୍ଟ ଟିଫିନ୍, ଯେଉଁଟାକି ଥିଲା ଚଟପଟା ଚାଟ୍। ତାପରେ ଆମେ ଯିବୁ ରୁମ୍କୁ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଜୟ ଜଗନ୍ନାଥ ଲେଖିଦେବେ। Thank you, bye bye.